ଚଉବନ ଖିଆ ତୁମେ ମଡର୍ଣ୍ଣ ପିଲା, ପାରିହବ ନାହିଁ ଯାହା କରୁଛ ପାଲା। ହଉ ଚାଲୁ। ଓ ବ୍ୟୁଟିଫୁଲ, ଚମତ୍କାର, ମାଡ଼ି ଚାଲ। ରେଡି ତ? ଆମ ବଳେ ପ୍ରେମ ରାଧାକୃଷ୍ଣ ସମ, ଆଉ ତମ ପ୍ରେମ ଆ ଥୁ। କେଜି ପଢୁ ପଢୁ ଲଭ୍ କଲଣି, ସଂସ୍କାରକୁ ଗଲ ଫୁ। ରୁହ, ଖାଲି ତ ଘୋଘା ଆଉ ଲଜ୍ଜା, ଲଜ୍ଜା, ଲଜ୍ଜା। ଖାଲି ତ ଘୋଘା ଆଉ ଲଜ୍ଜା। କେଜି
ତମର କରିବା ବା ଏଠି ଆଙ୍କର ସିଙ୍ଗଲ ନବା ନା କହିଦେବ ଟିକେ।
ତାଙ୍କର ସରିଯାଉ।
ଥାଉ ଭିତରେ ଥାଉ, ଥାଉ ଭିତରେ ଥାଉ, ସରିଲାଣି ତ।
ପାଠ ସାଠ ତୁମ ଚୁଲିକି ଗଲା। ହଇରେ, କଣ ହଉଛ ତୁମେ? କୋଉ ଘର ପିଲା ତୁମେ? ସବୁ ବର୍ବାଦ।
ସ୍ମୃତି ଷ୍ଟୁଡ଼ିଓରେ ଆଜି ସୁର ଭାଇ ଗୀତ ଗାଇବେ। ବର୍ତ୍ତମାନ ସୁର ଭାଇ ଅଛନ୍ତି ସ୍ମୃତି ଷ୍ଟୁଡ଼ିଓରେ। ସୁର ଭାଇ, କ'ଣ କହିବେ? ବର୍ତ୍ତମାନ ଷ୍ଟୁଡ଼ିଓ ଭିତରେ ଆପଣ ଗୀତ ଗାଇବାକୁ ଯାଉଛନ୍ତି, କ'ଣ ରହିବ ଗୀତ?
ଡକ୍ଟର ରାଜୀବ ଲୋଚନଙ୍କ ଡାକରାରେ ମୁଁ ଆସିଛି। ସେ ଜଣେ ଭଲ ସାଇଣ୍ଟିଷ୍ଟ, ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ। କିନ୍ତୁ ତାଙ୍କର ଏକ୍ସଟ୍ରା ହେଉଛି ଗୋଟେ କ୍ୱାଲିଟି ମ୍ୟୁଜିକ୍, ସଙ୍ଗୀତ। ତାଙ୍କ ସଙ୍ଗୀତ, ତାଙ୍କ ମ୍ୟୁଜିକ୍ ଉପରେ ମୁଁ ଅତ୍ୟନ୍ତ ଖୁସି ହେଇ ତାଙ୍କ ଡାକରା ଆଜି ଆସିଛି। ଦେଖାଯାଉ କ'ଣ ହେଉଛି।
ଗୀତଟି ଗୋଟେ ବହୁତ ବଢ଼ିଆ, ମାନେ ଗୋଟେ ଫନି ଗୀତଟି ହେଇଛି, ମାନେ କମେଡ଼ି ସେନ୍ସରେ। ଆଣ୍ଡ ଏଇଟା ଗୋଟେ ମାନେ ୟଙ୍ଗ ଜେନେରେସନ୍ ପାଇଁ ହେଇଛି ଟୋଟାଲି। ଆଣ୍ଡ ସୁର ସାର୍ ଗାଇଛନ୍ତି ଏଥିରେ, ମାନେ ତାଙ୍କ ଡାଇଲଗ୍ ଅଛି ସ୍ପେଶାଲି, ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କଥା ଗୁଡ଼ା କହିଛନ୍ତି। ସୋ ମୁଁ ବହୁତ ଏନ୍ଜୟ କରିଛି ରେକର୍ଡ଼ିଂ କଲାବେଳେ, ଆଣ୍ଡ I M sure ଯେତେବେଳେ ଆପଣମାନେ ଦେଖିବେ ୟାକୁ ଗୀତଟି ୟୁଟ୍ୟୁବରେ, ସେତେବେଳେ ବହୁତ ଏନ୍ଜୟ କରିବେ।
ବର୍ତ୍ତମାନ ଗୀତ ଡବିଂ ହେଉଛି। ଆପଣ ଏଇ ଗୀତରେ ଯେଉଁ ଗାଇଲେ, କଣ୍ଠଦାନ କରିଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ରାଜୀବ ଲୋଚନ ଭାଇଙ୍କୁ, ଯେ ଗୀତ ମୋତେ ଅଫର୍ କରିଥିଲେ ଆଉ ତମେ ଗାଇପାରିବ, ଭଲ ଗାଇବ। ତ ଗୀତ ଟିକେ ରୋମାଣ୍ଟିକ୍ ଅଛି ଆଉ ଗୋଟେ ଫନି ଅଛି, ଯେହେତୁ ସୁର ସାର୍ଙ୍କର ଡାଇଲଗ୍ ଅଛି। ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ତେବେ ଯେଉଁ ଚର୍ଚ୍ଚିତ ଗୀତ ଥିଲା ବୋତଲ ଭାଙ୍ଗିବି ଗୋରି ତୋ ଦ୍ୱାରେ, ତାପରେ ଏଇ ଯେଉଁ ଗୀତଟି ଲୋକଙ୍କୁ କେତେ ଆଟ୍ରାକ୍ଟିଭ୍ କରିବ?
ହଁ, ସିଏ ଗୋଟେ ନିଆରା ଜୋନ୍ ଥିଲା ପୁରା। ସେ ଗୋଟେ ପୁରା ଫନି ଟାଇପ୍ର ଗୀତ ଥିଲା, ଡ୍ୟାନ୍ସ ଗୀତ ଥିଲା। ବଟ୍ ଏଥିରେ ଫନି ଅଛି ଆଣ୍ଡ ଟିକେ ରୋମାଣ୍ଟିକ୍ ଅଛି, ଯେହେତୁ ଗୋଟେ ପୁଅ ଝିଅଙ୍କର ଗୋଟେ ରୋମାଣ୍ଟିକ୍ କଥାର ୱାର୍ଡ଼ ଗୁଡ଼ାକ ଅଛି। ଅବିନାଶ ଭାଇ ଲେଖିଛନ୍ତି, ଭଲ ଲେଖିଛନ୍ତି ଏବଂ ଜ୍ୟୋତିର୍ମୟୀ ମଧ୍ୟ ଭଲ ଗାଇଛନ୍ତି। ଭାବୁଛି ଭଲ ଲାଗିବ ଗୀତ ସବୁ।
ଆଜିର ଯେଉଁ ଗୀତ ଡବିଂ ଥିଲା, ସେଥିରେ ସୁର ଭାଇ ବି ମଧ୍ୟ ଆସିକି ଗୀତ ଡବିଂରେ ଗୀତ ଡବ୍ କରିଛନ୍ତି। କ'ଣ ଗୀତଟି ଥିଲା ଆଉ ଏହା ଲୋକଙ୍କୁ କେତେ ଦୂର ଆକୃଷ୍ଟ କରିବ?
ଆକ୍ଚୁଆଲି ଗୀତଟା କନସେପ୍ଟ ଟିକେ ନିଆରା ଅଛି। ଯେମିତି ୟୁଜୁଆଲି ଆଜିକାଲି ଯେମିତି ପ୍ରେମ କାହାଣୀ ଅଛି, ସେ ଉପରେ ନେଇକି ଅଜା ଆସୁଛନ୍ତି, ଅଜା ବିରକ୍ତ ହେଉଛନ୍ତି, ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କ ଉପରେ ବିରକ୍ତ ହେଉଛନ୍ତି ଯେ ଏମିତି କରିବା ଠିକ୍ ନୁହେଁ, ତୁମେ ପାଠଶାଠ ଛାଡ଼ିକି ଏସବୁ ଜିନିଷ କ'ଣ ମାତୁଛ, କେଉଁ ଘର ପିଲା ତୁମେ। ତ ଫାଇନାଲି ସେ ରାଜି ହେଇଯାଉଛନ୍ତି ଆଉ ସେ କହୁଛନ୍ତି କି ଠିକ୍ ଅଛି, ଆଜି ତୁମର ବୟସ ଅଛି, ଯୁଗ ସେଇଆ, ତୁମେ କରିବ, ଆଉ କିଛି କରାଯାଇପାରିବନି। ସେଥିପାଇଁ କି ଏ ଗୋଟେ କନସେପ୍ଟ ଉପରେ ବାସ୍ କରିବାକୁ ଚିନ୍ତା କରିଥିଲୁ। ଦେଖାଯାଉ, ସାର୍ ବି ରାଜି ହେଇଥିଲେ ଆସିବା ପାଇଁକି, ଆସିକି ତାଙ୍କ ଭଏସ୍ ଦେଲେ, ଭଲ ଲାଗିଲା, ଟିକେ ଖୁସି ଲାଗିଲା।
ଗୀତର ନାଁ କ'ଣ ରହିବ ଆଉ ଏହା କେବେ ବଜାରକୁ ଆସୁଛି?
ଗୀତର ନାଁ ରହିବ ସେୟା, ସାର୍ଙ୍କ ଯେଉଁଟା ସବୁଠୁ ଫେମସ୍ ପପୁଲାର ଡାଇଲଗ୍, ଯେଉଁଟା ଇସି କି କଥା ଏଗୁଡ଼ାକ, ଆଉ ସେ ଡାଇଲଗ୍କୁ ବହୁତ ଭଲ ପାଇବା ବି ମିଳିଛି, ତ ସେୟା ହିଁ ରହିବ ଗୀତର ଟାଇଟେଲ୍। ବଜାରକୁ ବହୁତ ଶୀଘ୍ର ଆସୁଛି।
ମାନେ ଗୀତର ନାଁ ରହିବ ଇସି?
ଇସି କି କଥା ଏଗୁଡ଼ାକ।
ବହୁତ ବଢ଼ିଆ କନସେପ୍ଟ, ସୁର ଭାଇଙ୍କର ଡବିଂ, ସୁର ଭାଇଙ୍କର ଡାଇଲଗ୍ ଆଉ ଗୀତର ନାଁ ବି ରହିଛି ଇସି କି କଥା ଏଗୁଡ଼ାକ। ତେବେ ଦେଖାଯାଉ ଏ ଗୀତଟି ବଜାର ପ୍ରବେଶ କଲା ପରେ କେତେ ଲୋକଙ୍କୁ ଦେହ ଛୁଉଁଛି ଆଉ କେତେ ଲୋକ ଏ ଗୀତ ପ୍ରତି ଆକୃଷ୍ଟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।